ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବ। ଏନେଇ ଉତ୍ସବ ମୁଖର ହୋଇଉଠିଛି କୋଣାର୍କ। ଚଳିତ ବର୍ଷ ମୀନା ବଜାର ଯାତ୍ରା ବନ୍ଦ ରହିଛି। କଟକଣାରେ ମୁକ୍ତାକାଶ ରଙ୍ଗମଞ୍ଚରେ କଳା ପରିବେଷଣ କରିବେ ନୃତ୍ୟଶିଳ୍ପୀ। ବିଧାନସଭା ଆରମ୍ଭରୁ ତାତି। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଧାନସଭା ଗୃହ ବାହାରେ ପ୍ରବେଶ ପଥରେ ଧାରଣାରେ ବସିଲେ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକମାନେ ଅଭିନବ ଉପାୟରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କରଙ୍କ ବହିଷ୍କାର, ଗିରଫ ଦାବି କରିଛି କଂଗ୍ରେସ। ଓଡ଼ିଶାକୁ ବାତ୍ୟା ଜୱାଦ ଭୟ। ବର୍ତ୍ତମାନ କେନ୍ଦ୍ର ଆଣ୍ଡାମାନ ସାଗରରେ ପହଞ୍ଚିଲା ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖରେ ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସମ୍ଭାବନା ରହିଛି, ଯାହା ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ବିଲରେ ପଡ଼ିଛି ନରକଙ୍କାଳ। ଗଞ୍ଜାମ ଜିଲ୍ଲା ଆସିକା ଥାନା ସାଇବାବାଗଡ଼ ମାଧିଆବାଲି ରାସ୍ତାରେ ଏକ ଧାନ ବିଲରେ ନରକଙ୍କାଳ ପଡ଼ି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଜି କିଛି ଲୋକ ଧାନ କାଟିବାକୁ ଯିବା ବେଳେ ନରକଙ୍କାଳ ଦେଖିବାକୁ ପାଇଥିଲେ। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କଲେଜ ଯାଉଥିବା ବେଳେ ଦୁଇ ଛାତ୍ରୀଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଏକ ଅଜଣା କାରରେ ଛାତ୍ରୀମାନଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଏହାର ପ୍ରତିବାଦରେ କଲେଜ ଛାତ୍ରଛାତ୍ରୀ ରାସ୍ତାରୋକ କରିଛନ୍ତି। ସୂଚନାଯୋଗ୍ୟ ଯେ ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ଗଣିଆ ରଘୁନାଥ ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଦୁଇ କଲେଜ ଛାତ୍ରୀ ସାଇକେଲ ଯୋଗେ କଲେଜ ଯାଉଥିବା ବେଳେ କିଛି ଅଜଣା ଦୁର୍ବୃତ୍ତ ନମ୍ବରବିହୀନ କାରରେ ଆସି ଉଠାଇ ନେଇଥିଲେ। ଅପହୃତ ଦୁଇ କଲେଜ ଛାତ୍ରୀ ହେଲେ ଗଣିଆ କଲେଜର ଯୁକ୍ତ 3 ଛାତ୍ରୀ ଗାୟତ୍ରୀ ବେହେରା ଓ ସୁଚେତା ମୁଦୁଲି। ପାରଳାଖେମୁଣ୍ଡିସ୍ଥିତ ସ୍ଥାନୀୟ ମହିଳା ସ୍ନାତକ ମହାବିଦ୍ୟାଳୟ ତରଫରୁ ଏଡ୍ସ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରୀନା ରାଣୀ ସାହୁ ଅଧ୍ୟକ୍ଷତା କରିବା ସହ ଛାତ୍ରୀମାନଙ୍କୁ ଏଡ୍ସ ଏକ ସାମାଜିକ ବ୍ୟାଧି, ରୋଗୀ ନୁହେଁ, ରୋଗକୁ ଘୃଣା କର, ସଚେତନତା ହିଁ ଏହାର ଅମୋଘ ଅସ୍ତ୍ର ଓ ଏହି ସଂକ୍ରମଣକୁ କିପରି ରୋକାଯାଇପାରିବ ସେ ଉପରେ ନିଜ ବକ୍ତବ୍ୟ ରଖିଥିଲେ। ଶସ୍ତା ହେଲା ପେଟ୍ରୋଲ। ଜାତୀୟ ରାଜଧାନୀ ଦିଲ୍ଲୀରେ ଶସ୍ତା ହେଲା ପେଟ୍ରୋଲ। ପାଖାପାଖି 8 ଟଙ୍କା ଶସ୍ତାରେ ମିଳିବ ପେଟ୍ରୋଲ। ପେଟ୍ରୋଲ ଉପରୁ ଭ୍ୟାଟ୍ କମାଇଲେ ଦିଲ୍ଲୀ ସରକାର। ଏନେଇ କ୍ୟାବିନେଟ୍ ବୈଠକରେ ହୋଇଛି ନିଷ୍ପତ୍ତି। ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। ବର୍ଷ ସରି ଆସୁଥିବା ବେଳେ ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। ସାଧାରଣ ଖାଉଟିଙ୍କ ପକେଟରେ ଲାଗିଛି ନିଆଁ। ଅର୍ଥାତ୍ ଡିସେମ୍ବର 1ରୁ ବୃଦ୍ଧି ପାଇଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ଭାରତୀୟ ତୈଳ ନିଗମ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦାମ 100 ଟଙ୍କାକୁ ବୃଦ୍ଧି କରିଛନ୍ତି। ଭାରତରେ ଅନ୍ତର୍ଜାତୀୟ ବିମାନ ସେବା ଡିସେମ୍ବର 15 ତାରିଖକୁ ଆରମ୍ଭ ହେବ ନାହିଁ। ଏଭିଏସନ୍ ରେଗୁଲେଟର ଡିଜିସିଏ କହିଛି ଯେ ଆଗାମୀ 15 ତାରିଖରୁ ଆରମ୍ଭ ହେବାକୁ ଥିବା ଅନ୍ତର୍ଜାତୀୟ ବିମାନ ସେବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ନୂଆ ତାରିଖ ଶୀଘ୍ର ଘୋଷଣା କରାଯିବ। କରୋନା ନୂଆ ଭାରିଏଣ୍ଟ ଓମିକ୍ରନ୍ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ସଂସଦର ଶୀତକାଳୀନ ଅଧିବେଶନ ତୃତୀୟ ଦିନ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ମୁଲତବୀ ହୋଇଥିବା ବେଳେ ଆଜି ସ୍ୱାଭାବିକ ହୋଇପାରେ ଗୃହ କାର୍ଯ୍ୟ। ରାଜ୍ୟସଭାର 12 ଜଣ ସଦସ୍ୟଙ୍କୁ ନିଲମ୍ବନ କରାଯିବା ଘଟଣାରେ ମଙ୍ଗଳବାର ବିରୋଧୀମାନେ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟିବା ସହ ନିଲମ୍ବନ ଉଠାଇବାକୁ ଦାବି କରିଥିଲେ। ତେବେ ରାଜ୍ୟସଭା ଅଧ୍ୟକ୍ଷ ବିରୋଧୀଙ୍କୁ ଦାବିକୁ ଆଗ୍ରହ କରିଦେଇଥିବା ବେଳେ ବିରୋଧୀମାନେ ଗୃହ ତ୍ୟାଗ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।